ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ବହୁତ ବଢ଼ିଆ ନିଯୁକ୍ତିର ସୁଯୋଗ ନେଇ ଆସିଛି ଆପଣମାନଙ୍କ ପାଇଁ। ତ ଜବ୍ଟି ଆଣିଛି ଆସାମ ରାଇଫଲ ପକ୍ଷରୁ, ରିକ୍ରୁଟମେଣ୍ଟ ଆସିଛି 2022 ପାଇଁ। ତ ଯଦି ଆପଣମାନେ ଆସାମ ରାଇଫଲରେ ନିଯୁକ୍ତି ପାଇବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓଟୁ 5 ମିନିଟ୍ ସମୟ ଦେଇ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ଡିଟେଲ୍ସରେ କହିଛୁ କେତେଟା ପୋଷ୍ଟ ରହିଛି ଏବଂ କେଉଁମାନେ ଆବେଦନ କରିପାରିବେ, ଲାଷ୍ଟ ଡେଟ୍ କେବେ ରହିଛି, ସାଲାରୀ କେତେ ଦେବ, କ'ଣ ପଢ଼ିଥିବା ଆବଶ୍ୟକ, ସବୁକିଛି ଡିଟେଲ୍ସରେ କୁହାଯାଇଛି। ଯଦି ଆପଣମାନେ ଆଗ୍ରହୀ ଅଛନ୍ତି, ତେବେ ନିଶ୍ଚିତ ଭାବେ ଭିଡ଼ିଓଟୁ ଶେଷ ପର୍ଯ୍ୟନ୍ତ ଦେଖିବେ, କାରଣ 104ଟି ପୋଷ୍ଟ ଆସିଛି। ପୁଅ ଝିଅ ଉଭୟ ଆବେଦନ କରିପାରିବେ। ତ ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ନିହାତି ଭାବେ ଗୋଟେ ଆପଣଙ୍କ ତରଫରୁ ଲାଇକ୍ କରିବେ। ପ୍ରତିଦିନ ନୂଆ ନୂଆ ଜବ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରି ଅଲ୍କୁ ସିଲେକ୍ଟ କରନ୍ତୁ। ଆଉ ଯଦି ଆପଣମାନେ ଏହି ଜବ୍ ପାଇଁ ଆଗ୍ରହୀ ଅଛନ୍ତି, ଆବେଦନ କରିବା ପାଇଁ ଚାହୁଁଛନ୍ତି, ଆମର ଟାଇଟେଲ୍ ଉପରେ କ୍ଲିକ୍ କରିବେ ଏବଂ ତଳେ ଦେଖିବେ ଗୋଟେ ଆପ୍ଲାଏ ଲିଙ୍କ୍ ଆସିବ। ସେ ଆପ୍ଲାଏ ଲିଙ୍କକୁ କ୍ଲିକ୍ କରି ଆବେଦନ କରିପାରିବେ। ଧନ୍ୟବାଦ। ଆପଣମାନେ ଦେଖିପାରୁଥିବେ ଟୋଟାଲ୍ ଉପରେ କେତେ ପୋଷ୍ଟ ରହିଛି ନା 104ଟି ପୋଷ୍ଟ ରହିଛି। ତ ମୋଟ ପଦବୀ ରହିଛି 104। ତା ସହିତ ନେମ୍ ଅଫ୍ the poster ନାଁ କ'ଣ ରହିଛି ନା ରାଇଫଲ୍ ମ୍ୟାନ୍ ଜିଡି, ମାନେ ଜେନେରାଲ ଡ୍ୟୁଟି, ଏବଂ ରାଇଫଲ୍ ମ୍ୟାନ୍ ଜିଡି ବି ରହିଛି। ପୁଅମାନଙ୍କ ପାଇଁ ରହିଛି ଏବଂ ଝିଅମାନଙ୍କ ପାଇଁ ମଧ୍ୟ ଏଇ ଜବ୍ ରହିଛି। ତା ସହିତ କାଟାଗୋରୀ ୱାଇଜ୍ ଜବ୍, କାଟାଗୋରୀ ମାନେ କେତେଟା, ମାନେ ଦେଖନ୍ତୁ, ରାଇଫଲ୍ ପୁଅମାନଙ୍କ ପାଇଁ ରହିଛି 62ଟି ପୋଷ୍ଟ, ଝିଅମାନଙ୍କ ପାଇଁ ରହିଛି 42 ପୋଷ୍ଟ। ଠିକ୍ ଅଛି। ଟୋଟାଲ୍ ଉପରେ 104ଟି ପୋଷ୍ଟ ରହିଛି। ହୁ can apply ନା ମେଲ୍ ଆଣ୍ଡ ଫିମେଲ୍, ପୁଅ ଝିଅ ଉଭୟ ଜବ୍ ପାଇଁ ଆବେଦନ କରିପାରିବେ। ତା ସହିତ ଇମ୍ପୋର୍ଟାଣ୍ଟ ଡେଟ୍ କଥା କହିବା, 26 ମାର୍ଚ୍ଚରୁ ଷ୍ଟାର୍ଟ ହୋଇଗଲାଣି ଆପ୍ଲାଇ, ଯାହାକି 30 ଏପ୍ରିଲ ପର୍ଯ୍ୟନ୍ତ ଅଛି। ତ ଯଦି ଆପଣମାନେ ଆଗ୍ରହୀ ଅଛନ୍ତି, ତେବେ 30 ଏପ୍ରିଲ ପର୍ଯ୍ୟନ୍ତ ଆପଣଙ୍କ ହାତରେ ସମୟ ଅଛି। ତ ଆପଣମାନେ ନିଶ୍ଚିତ ଭାବେ ଯଦି ଆବେଦନ କରିବା ପାଇଁ ଚାହୁଁଛନ୍ତି, ଆବେଦନ କରିପାରିବେ। କ୍ୱାଲିଫିକେସନ୍ କ'ଣ ଦେଖନ୍ତୁ, କ୍ୱାଲିଫିକେସନ୍ ମାତ୍ର 10 ପାସ୍। ଯଦି ଆପଣ ଦଶମ ପାସ୍ କରିଛନ୍ତି, ତେବେ ଆସାମ ରାଇଫଲରେ ଆପଣ ନିଯୁକ୍ତି ପାଇପାରିବେ। ଠିକ୍ ଅଛି। ଏଜ୍ ଲିମିଟ୍ କେତେ ମାଗୁଛି, ବୟସ କେତେ ମାଗୁଛି ନା 18ରୁ 28, ମାନେ ମିନିମମ୍ 18, ମ୍ୟାକ୍ସିମମ୍ 28। 18ରୁ କମିଲେ ହେବନି କିମ୍ବା 28ରୁ ଅଧିକ ହେଲେ ହେବ ନାହିଁ। ଠିକ୍ ଅଛି। ତା ସହିତ ସିଲେକ୍ସନ୍ କେମିତି କରାଯିବ ଆପଣଙ୍କୁ ଦେଖନ୍ତୁ, ସିଲେକ୍ସନ୍ ଆପଣଙ୍କୁ ପାଞ୍ଚଟି ପ୍ରୋସେସ୍ରେ କରାଯିବ। ମାନେ କ'ଣ କ'ଣ ଦେଖନ୍ତୁ, ପ୍ରଥମେ ଆପଣ ଆପ୍ଲିକେସନ୍ ତ ସବମିଟ୍ ସମସ୍ତେ କରିବେ। ଦେଖନ୍ତୁ, ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ହେବ ଆପଣଙ୍କର ମେନ୍ କଥା। ତା ସହିତ ଫିଲ୍ଡ ଟ୍ରାଏଲ୍ ହେବ, ଡକୁମେଣ୍ଟ ଭେରିଫିକେସନ୍ ହେବ, ମେଡ଼ିକାଲ ଏକ୍ଜାମ୍ ହେବ। ତା ସହିତ ଆପଣଙ୍କୁ କହିଦେଉଛୁ, ଯେଉଁ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ରହିଛି, ତ ଏ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟରେ ଆପଣ କ'ଣ ନା ପୁଅମାନଙ୍କ ପାଇଁ ହାଇଟ୍ କେତେ ମାଗୁଛି ନା 170 ସେମି ଏବଂ ଛାତି ମାଗୁଛି 80 ପ୍ଲସ୍ 5, ମାନେ 85 ଛାତି ମାଗୁଛି। ତା ସହିତ ଝିଅମାନଙ୍କ ପାଇଁ 157 ସେମି ମାଗୁଛି ହାଇଟ୍ ଏବଂ ଛାତି କିଛି ଆବଶ୍ୟକ ନାହିଁ ଝିଅମାନଙ୍କ ପାଇଁ। ଠିକ୍ ଅଛି। ଆପ୍ଲିକେସନ୍ ଫି ସବୁ କାଷ୍ଟର ପିଲାମାନେ, ଜେନେରାଲ, OBC, EWS, SC, ST, ସବୁ କାଷ୍ଟର ପିଲାମାନଙ୍କ ପାଇଁ ସମାନ ନୁହେଁ। କେବଳ ଜେନେରାଲ, OBC, EWS ଏ ତିନୋଟି କାଷ୍ଟର ପିଲାମାନଙ୍କ ପାଇଁ 100 ଟଙ୍କା ଲେଖାଏଁ ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ। ଆଉ ଯେଉଁ ବାକି ରହିଲେ SC, ST ଆଉ ଫିମେଲ୍ ମାନେ, ସେମାନେ ମାଗଣାରେ ଆବେଦନ କରିପାରିବେ। ଠିକ୍ ଅଛି। ସାଲାରୀ କେତେ? ସାଲାରୀ ପର୍ ମନ୍ଥ 21,700ରୁ 69,100 ପର୍ଯ୍ୟନ୍ତ ଆପଣଙ୍କ ସାଲାରୀ ଯାଉଛି ଆପଣ ପର୍ ମନ୍ଥ। ତା ସହିତ ଅଦର ଇନଫର୍ମେସନ୍ କଥା ହେବା, ଆପ୍ଲାଏ ଆପଣ ଅନଲାଇନ୍ ମାଧ୍ୟମରେ କରିବେ। ଜବ୍ର ଲୋକେସନ୍ ରହିବ ଅଲ୍ ଓଭର୍ ଇଣ୍ଡିଆ। ଇଣ୍ଡିଆର ଯେକୌଣସି ସ୍ଥାନରେ ଆପଣ ଚାକିରି ପାଇପାରିବେ ଏବଂ ଜବ୍ ଟାଇପ୍ ରହିବ ପରମାନେଣ୍ଟ। ପରମାନେଣ୍ଟ ଜବ୍ ଆପଣ ପାଇପାରିବେ। ଡକୁମେଣ୍ଟ କ'ଣ କ'ଣ ନେଇକି ଯିବେ? Qualification certificate, caste PWD certificate, passport size photo ନେବେ, ଆଧାର କାର୍ଡ଼ ନେବେ ଯାହାକି ଅରିଜିନାଲ୍ ଏବଂ ମାଟ୍ରିକ ସାର୍ଟିଫିକେଟ୍ ନିହାତି ନେବା ଆବଶ୍ୟକ। ଠିକ୍ ଅଛି। ତା ସହିତ ଇମ୍ପୋର୍ଟାଣ୍ଟ ଲିଙ୍କ କଥା ହେବା, ଯାହାକି ଅଫିସିଆଲ ୱେବସାଇଟ୍ ଆମର ଦିଆହେଇଛି। ଆପ୍ଲାଏ କରିବାକୁ ଚାହୁଁଥିଲେ ଲିଙ୍କକୁ ଯାଇ କ୍ଲିକ୍ କରି ଆବେଦନ କରିପାରିବେ ଏବଂ ନୋଟିଫିକେସନ୍ ବି ପଢ଼ିପାରିବେ। ଆମର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୋଇଯାଆନ୍ତୁ, ଫେସବୁକ୍ ଗ୍ରୁପ୍ରେ ବି ଜଏନ୍ ହୋଇଯାଆନ୍ତୁ। ଆମେ ତଳେ ଲିଙ୍କ ଦିଆଯାଇଛି, କାରଣ ଆମେ ଡେଲି ଡେଲି ଫେସବୁକ୍ ଗ୍ରୁପ୍, ଟେଲିଗ୍ରାମ ଗ୍ରୁପ୍ରେ ଜବ୍ର ଅପଡ଼େଟ୍ ଦେଇଥାଉ। କେମିତି ଲାଗିଲା ଭିଡ଼ିଓ? ରହୁଛି, ଧନ୍ୟବାଦ।